ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ରବିବାର। ତ ଅଗଷ୍ଟ 15 ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି ଡେଲ୍ଟା ପ୍ଲସ୍ ନେଇ। ମହାରାଷ୍ଟ୍ରରେ ହଇଚଇ। ଡେଲ୍ଟା ପ୍ଲସ୍ରେ 66 ଜଣ ସଂକ୍ରମିତ ହୋଇଥିବା ତଥ୍ୟ ରହିଛି। 5 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣଙ୍କର ବୟସ 18 ବର୍ଷରୁ କମ୍। 2 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ଆଉ ମ୍ୟାଟ୍ରିକ୍ ବୋର୍ଡ ଢାଞ୍ଚାରେ ହେବ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା। ୟୁନିଟ୍ ଟେଷ୍ଟ ସହିତ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ହେବ ମୂଲ୍ୟାୟନ। ସେପଟେ ଗତକାଲି ପ୍ରକାଶ ପାଇଛି ଯୁକ୍ତ 2 କଳା ରେଜଲ୍ଟ। ତେବେ ପରୀକ୍ଷା ଫଳରେ କୌଣସି ତ୍ରୁଟି ଥିଲେ ଅଗଷ୍ଟ ମାସ 23 ତାରିଖ ସୁଦ୍ଧା ନିଜ ନିଜ କଲେଜର ପ୍ରିନ୍ସିପାଲମାନଙ୍କ ପାଖରେ ଛାତ୍ରଛାତ୍ରୀମାନେ ପ୍ରମାଣ ସହିତ ଅଭିଯୋଗ ଦାଖଲ କରିପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ନିଜ ନମ୍ବରରେ ସନ୍ତୁଷ୍ଟ ନଥିବେ, ସେମାନେ ଇଚ୍ଛା କଲେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ମୋଡ଼ରେ ପରୀକ୍ଷା ସମ୍ପର୍କରେ ଆସନ୍ତା ଅଗଷ୍ଟ ମାସ 21 ତାରିଖରେ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସତର୍କ ସୂଚନା ଜାରି କଲେ ଏସ୍ଆର୍ସି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଅଗଷ୍ଟ ମାସ 16 ତାରିଖରେ ଓଡ଼ିଶା ଆସିବେ ଟୋକିଓରୁ ଅଲିମ୍ପିକ ପଦକ ବିଜେତା ପୁରୁଷ ହକି ଦଳ। ସମ୍ବଲପୁର ଉତ୍ତରୀୟ ଦେଇ ସ୍ୱାଗତ କରିବେ ରାଜ୍ୟ ସରକାର ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଅଗଷ୍ଟ ମାସ 16ରୁ ଖୋଲିବ ସ୍ୱର୍ଗଦ୍ୱାର। ଶବ ସତ୍କାର ପାଇଁ ମୃତକଙ୍କର କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଛି। ମୃତକଙ୍କ ସହିତ 10 ଜଣ ସମ୍ପର୍କୀୟକୁ ଆସିବା ପାଇଁ ଅନୁମତି ଦିଆଯାଇଛି। 6 ନମ୍ବର ଅପଡେଟ୍ ରହୁଛି, 75ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶକୁ ସମ୍ବୋଧିତ କରିଛନ୍ତି। ଦେଶବାସୀଙ୍କୁ ଅଭିବାଦନ ଜଣାଇ ସେ କହିଛନ୍ତି, ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ଦେଶ ସ୍ୱାଧୀନତା ପାଇବା ପରେ ଅନେକ ବାଟ ଅତିକ୍ରମ କରିସାରିଥିବା ସେ କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗୁଜବ। କରୋନା ଟିକା ନ ନେଲେ ମିଳିବନି ରାସନ ସାମଗ୍ରୀ। ପ୍ରଚାରିତ ହୋଇଥିବା ଗୁଜବ ଅନୁସାରେ ଆଗାମୀ 15 ତାରିଖ ଭିତରେ ଲୋକେ ଟିକା ନ ନେଲେ ତାହେଲେ ରାସନ ସାମଗ୍ରୀ ମିଳିବ ନାହିଁ। ତେଣୁ ଲୋକମାନେ କରୋନାକୁ ଯେତିକି ଭୟ କରୁନାହାନ୍ତି, ରାସନ ସାମଗ୍ରୀ ନ ମିଳିବା ତାଠାରୁ ଅଧିକ ଚିନ୍ତା ବଢ଼ାଇ ଦେଇଛି। ଟିକା ନ ନେଲେ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ଏକ ଗୁଜବ ହେଉଥିବା ଯୋଗୁଁ ଯାହାକି ଆମେ ଆସି ଟିକା ନେବା ଲାଗି ଲାଇନରେ ରହିଛୁ ବୋଲି ଲୋକମାନେ କହୁଛନ୍ତି। ଏନେଇ ବଣାଇ ଉପଜିଲ୍ଲାପାଳ କହିଛନ୍ତି, ଏହା ଏକ ଗୁଜବ, ମିଛ ଅଟେ। ଏଣୁ ବିଡ଼ିଓମାନଙ୍କୁ କହି ସଚେତନତା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 2 ଜଣ ପୋଲିସ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ, 67 ଜଣଙ୍କୁ ବୀରତା, 11 ଜଣଙ୍କୁ ମିଳିବ ପୁଲିସ ପଦକ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଅଗଷ୍ଟ ମାସ 19 ତାରିଖରୁ ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। ଆସନ୍ତା 19 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ତାକି ଏହି ଅବସରରେ କେନ୍ଦ୍ରମନ୍ତ୍ରୀମାନେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରି ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ସହିତ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ ମଧ୍ୟ କରିବେ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ସ୍ୱାଧୀନତା ଦିବସରେ ଲଞ୍ଚ କରିବ ଓଲା ଇ ସ୍କୁଟର। ଭିଡ଼ିଓ ସେୟାର କରି ଏମିତି କହିଲେ କମ୍ପାନୀ ସିଇଓ। ଯାହାକି ସ୍କୁଟର ଅଗଷ୍ଟ ମାସ 15 ତାରିଖ ଅପରାହ୍ନ 2ଟାରେ ଲଞ୍ଚ ହେବ। ଏହାର ବୁକିଂ ଆରମ୍ଭ ହୋଇସାରିଲାଣି। 24 ଘଣ୍ଟାରେ 1 ଲକ୍ଷରୁ ଅଧିକ ଲୋକ ବୁକ୍ କରିସାରିଥିବା ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରା ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଗତ 2 ଦିନ ଧରି ପ୍ରବଳ ଜ୍ୱର ହୋଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିବା ବେଳେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ସେ ଅସୁସ୍ଥ ଥିବା କାରଣରୁ ହରିୟାଣା ସରକାରଙ୍କ ପକ୍ଷରୁ କରାଯିବାକୁ ଥିବା ସମ୍ମାନ ସମାରୋହରେ ଯୋଗ ଦେଇ ପାରିନଥିଲେ। ଏବେ ତାଙ୍କୁ ବିଶ୍ରାମ ନେବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହିଛି, ସମୁଦ୍ରରେ ବଢ଼ିବ ଦେଶର ଶକ୍ତି। ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଭିକ୍ରାଣ୍ଟ, ଯାହାକି ଏହି 262 ମିଟର ଲମ୍ବା ଯୁଦ୍ଧ ଜାହାଜର ଡିଜାଇନ୍ ସ୍ୱଦେଶୀ, ଯାହା ଭାରତରେ ତିଆରି ହୋଇଛି, ଯାହାକି ଏହା ହେଉଛି ଦେଶର ସବୁଠାରୁ ବଡ଼ ଜାହାଜ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ପଞ୍ଜାବରେ ଏବେ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ୍ କିମ୍ବା ନେଗେଟିଭ୍ ଆରଟିପିସିଆର୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ତ ଯେଉଁମାନେ ବାହାର ରାଜ୍ୟରୁ ଯାଉଛନ୍ତି ପଞ୍ଜାବକୁ, ତ ସେଥିପାଇଁ ସେମାନେ ଟୀକା ନେଇଥିବା ଦରକାର, ନହେଲେ ଆରଟିପିସିଆର୍ ରିପୋର୍ଟ ଥିବା ଦରକାର ବୋଲି ସୂଚନା ରହୁଛି, ଯାହାକି ପଞ୍ଜାବ ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ତା ସହିତ ହିମାଚଳ ପ୍ରଦେଶ ଓ ଜମ୍ମୁରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଥିବା ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଏକକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର, ବଦଳିବ ପ୍ଲାଷ୍ଟିକ୍ ବ୍ୟାଗର ଘନତ୍ୱ। ତେବେ ଭାରତକୁ ଏକକ ବ୍ୟବହାର ପ୍ଲାଷ୍ଟିକରୁ ମୁକ୍ତ କରିବା ପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଆସନ୍ତା ବର୍ଷ ଜୁଲାଇ ମାସ 1 ତାରିଖ ସୁଦ୍ଧା ଏହି ନିୟମ ଲାଗୁ ହେବ ବୋଲି ଘୋଷଣା କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 20 ବର୍ଷ ଧରି ଓଡ଼ିଶାର ସମସ୍ତ ଜିଲ୍ଲା ମେଡିକାଲରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଜର ଯୋଗ୍ୟତା ଭିତ୍ତିକ ପଦୋନ୍ନତି ଦିଆଯାଇ ନଥିବାରୁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଗଭୀର ଉଦ୍ବେଗ ପ୍ରକାଶ କରିଛି। ମେଡିକାଲ କର୍ମଚାରୀଙ୍କ 5 ଦଫା ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଡାଲମିଆ ସିମେଣ୍ଟ ଦ୍ୱାରା ରାଜଗାଙ୍ଗପୁର ଘରୋଇ ବସ୍ଷ୍ଟାଣ୍ଡରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ଏଣିକି ମଦ ଦୋକାନରେ ନେଗେଟିଭ୍ ଆରଟିପିସିଆର୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ଯାହାକି ଏହି ନିୟମ କେରଳ ରାଜ୍ୟରେ ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସରେ ଗ୍ରାହକମାନଙ୍କୁ ଏସ୍ବିଆଇର ବଡ଼ ଉପହାର। ଦେଶରେ ସବୁଠୁ ବଡ଼ ଏହି ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକଙ୍କ ପାଇଁ ବିଶେଷ ସୁଯୋଗ ଆଣିଛି। ସ୍ୱାଧୀନତା ଦିବସରେ ଭଡ଼ାରୁ ମୁକ୍ତ ଦେବା ପାଇଁ ଏସ୍ବିଆଇ ହୋମ୍ ଲୋନ୍ରେ ପ୍ରୋସେସିଂ ଫି ପୁରା ଜିରୋ କରିଦେଇଛି ବୋଲି ସୂଚନା ରହୁଛି। ଯଦି ଆପଣମାନେ ଘର କିଣିବା ପାଇଁ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରୁ ହୋମ୍ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରୋସେସିଂ ଫି କୌଣସି ଦେବା ପାଇଁ ପଡ଼ିବ ନାହିଁ ବୋଲି ସୂଚନା ରହୁଛି, ଯାହାକି ସ୍ୱାଧୀନତା ଦିବସ ପାଇଁ ଅଫର୍ ଚାଲିଛି ଆଉ ଏହି ମାସ ପାଇଁ ଅଫର୍ଟି ରହିବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଆଜି କରୋନାରୁ 1198 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 9,77,197କୁ ବୃଦ୍ଧି ପାଇଛି। 20 ନମ୍ବର ଅପଡେଟ୍ ରହୁଛି, ଲଞ୍ଚ ହେବା ପୂର୍ବରୁ ଜିଓ ଫୋନ୍ ନେକ୍ସଟର ଫିଚର ଲିକ୍ ହୋଇଛି। 4000 ଟଙ୍କାରୁ କମ୍ରେ 13 ମେଗାପିକ୍ସଲ କ୍ୟାମେରା ସହିତ HD display ଆପଣଙ୍କୁ ଏଠି ମିଳିଯିବ। ଭାରତରେ ସେପ୍ଟେମ୍ବର ମାସ 10 ତାରିଖରୁ ଏହା ବିକ୍ରି ଆରମ୍ଭ ହେବ ବୋଲି ସୂଚନା ରହୁଛି। ଗୁଗଲ ଆଉ ଜିଓ ମିଳିତ ଭାବେ ଏହି ଫୋନ୍କୁ ଲଞ୍ଚ କରୁଥିବା ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସର ପ୍ରଥମ ଥର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ ବେଳେ ଆକାଶରୁ ଯାହାକି ବର୍ଷା ହେବ ପୁଷ୍ପ। ସେହି ସମୟରେ ଆକାଶ ମାର୍ଗରୁ ଦୁଇଟି MI-17 1V helicopter ଦ୍ୱାରା ଫୁଲ ବର୍ଷା କରାଯିବ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ରାଉରକେଲା ଏବଂ ପୁରୀ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ରେଳବାଇ ପକ୍ଷରୁ ନିଷ୍ପତ୍ତି। ରାଉରକେଲାଠାରୁ ଏହି ଟ୍ରେନ୍ ଅଗଷ୍ଟ ମାସ 24 ତାରିଖ ଠାରୁ ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କରିବ ଏବଂ ପୁରୀରୁ ଅଗଷ୍ଟ ମାସ 25 ତାରିଖ ଠାରୁ ଛାଡ଼ି ରାଉରକେଲା ଅଭିମୁଖେ ଯାତ୍ରା ପ୍ରାରମ୍ଭ କରି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର କିଛି ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,280 ଟଙ୍କା ଥିବା ରେକର୍ଡ କରାଯାଇଛି। 24 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ। ତ ଯଦି ଆପଣମାନେ ଚାହୁଁଛନ୍ତି କାଳିଆ ଯୋଜନାର ନେକ୍ସଟ ଫେଜ୍ ପଇସା ଆପଣମାନଙ୍କୁ ମିଳୁ, ତାହେଲେ ଆପଣମାନଙ୍କୁ eKYC complete କରିବା ପାଇଁ ପଡ଼ିବ। ଯେଉଁମାନେ କାଳିଆ ଯୋଜନାର eKYC complete କରୁନାହାନ୍ତି, ହୁଏତ ସେମାନଙ୍କୁ ଆଗକୁ ପଇସାଟି ମିଳି ନପାରେ। କାରଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି ଯେ "Kindly click here to complete your eKYC"। କାରଣ ଆପଣମାନେ eKYC complete କଲେ ଆପଣଙ୍କର ଯେଉଁ ପେମେଣ୍ଟ ଅଛି ସେଟା ଆଧାର ବେସ୍ଡ ହେଇଯିବ, ଯାହାଫଳରେ ଆପଣମାନଙ୍କର ଆଧାର ନମ୍ବର ଯେଉଁ ବ୍ୟାଙ୍କରେ ବି ଲିଙ୍କ ହେଇଥାଉ ନା କାହିଁକି, ସେଇ ବ୍ୟାଙ୍କ ଖାତାକୁ ଆପଣଙ୍କର କାଳିଆ ଯୋଜନାର ପଇସାଟି ମିଳିପାରିବ। ଏମିତି ନୁହେଁ କି ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ କାଳିଆ ଯୋଜନାରେ ଦେଇଛନ୍ତି, ସେଇଠିକି ପଇସା ମିଳିବ। ତ ଏମିତି ବି ହେଇପାରେ, ସେଠିକି ଯଦି ବି ପଇସା ନ ଯାଉଛି, ଆପଣଙ୍କ ଆଧାର ନମ୍ବର ଯେଉଁ ବ୍ୟାଙ୍କରେ ବି ଆପଣଙ୍କର ଲିଙ୍କ ହେଇଛି, ସେଇ ବ୍ୟାଙ୍କ ଖାତାକୁ ଆପଣଙ୍କର ପଇସାଟି ଯାଇକି ମିଳିଯିବ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଆପଣ ସେଠି ଲେଖା ହେଇଛି "Kindly click here to complete eKYC", ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ନିଜର ଆଧାର ନମ୍ବର ଦେଇକି OTP ଆସିବ, ଭେରିଫାଏ କରିଦିଅନ୍ତୁ। ତ ବହୁତ ସାରା ଲୋକ କହୁଛନ୍ତି ସେମାନଙ୍କୁ OTP ଆସୁନି। OTP ଆସୁନି କ'ଣ ପାଇଁ ନା, ଯେଉଁ ନମ୍ବର ସେମାନଙ୍କର ଆଧାର ନମ୍ବରରେ ଅଛି, ସେଇ ନମ୍ବର ସେଠି କାଳିଆ ଯୋଜନାରେ ନାହିଁ ବା ସେଇ ନମ୍ବର ସେମାନଙ୍କ ମୋବାଇଲରେ ନାହିଁ। କେଉଁଠି ପୁରୁଣା ନମ୍ବର ଆଧାର କାର୍ଡ଼ରେ ଦେଇଥିଲେ, ସେ ନମ୍ବର ବର୍ତ୍ତମାନ ନାହିଁ, ତ OTP କିପରି ଆସିବ? ତେଣୁ କାଇଣ୍ଡଲି କନଫର୍ମେସନ୍ କରନ୍ତୁ ଯେ ଆପଣମାନେ ଆଧାର ନମ୍ବର ଦେଲାବେଳେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଆଧାର ନମ୍ବରର ଦେଇଛନ୍ତି, ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି ତ? ଯଦି ଅଛି, ଆପଣଙ୍କର OTP ଆସିବ, OTP ଦେଇକି ଭେରିଫାଏ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ପେମେଣ୍ଟ ମେଥଡ଼ ଆଧାର ବେସ୍ଡ ହେଇଯିବ ଆଉ ଆପଣମାନଙ୍କୁ ଆଗକୁ ଠିକ୍ ଭାବରେ ପଇସାଟି ମିଳିପାରିବ। 25 ନମ୍ବର ଅପଡ଼େଟ୍ ରହୁଛି, ବନ୍ୟାରେ ବେହାଲ ଉତ୍ତରପ୍ରଦେଶ, ମିର୍ଜାପୁର, ପ୍ରୟାଗରାଜ, ବାରାଣସୀରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ସେପଟେ ବିହାରରେ ସହରାଞ୍ଚଳରେ ପଶିଲା ବନ୍ୟା ପାଣି। ଚଳିତ ମୌସୁମୀ ବର୍ଷାରେ ଦେଶର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗରେ ବନ୍ୟା ଦେଖିବା ପାଇଁ ମିଳିଛି। 26 ନମ୍ବର ଅପଡ଼େଟ୍ ରହୁଛି, ଯାହାକି ପ୍ରତି ମାସ ଆପଣମାନଙ୍କୁ ମିଳିପାରିବ 5000 ଟଙ୍କାର ପେନ୍ସନ୍। ଦେଖନ୍ତୁ, ଯଦି ଆପଣମାନେ ଜବ୍ କରୁନାହାନ୍ତି ବା ପ୍ରାଇଭେଟ୍ ଜବ୍ କରୁଛନ୍ତି ବା ନିଜର କିଛି ବିଜନେସ୍ କରୁଛନ୍ତି, ତ ଆପଣମାନେ ଚାହୁଁଛନ୍ତି ଆପଣଙ୍କର 60 ବର୍ଷ ପରେ ଆପଣମାନଙ୍କୁ ବି ପେନ୍ସନ୍ ମିଳୁ, ତାହେଲେ ଏଇ ପେନ୍ସନ୍ ସ୍କିମ୍ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍ ରହୁଛି। ତ ପେନ୍ସନ୍ ଯୋଜନାର ନାମ ରହୁଛି ଅଟଳ ପେନ୍ସନ୍ ଯୋଜନା। ଏଠି ଆପଣଙ୍କର ଯଦି ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ଯଦି ଆପଣଙ୍କର ବୟସ, ଆପଣମାନେ ମନ୍ଥଲି 40 ଟଙ୍କାରୁ 210 ଟଙ୍କା ଭିତରେ କଣ୍ଟ୍ରିବ୍ୟୁସନ୍ କରିକି 60 ବର୍ଷ ପରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତ ବହୁତ ବଢ଼ିଆ ସ୍କିମ୍ ରହିଛି। ଆପଣମାନେ ଯାଇକି ଆପଣଙ୍କ ଆକାଉଣ୍ଟରେ ଯାଇକି ଆପଣଙ୍କ ବ୍ୟାଙ୍କ ଖାତା ଯେଉଁଠି ଖୋଲିଛନ୍ତି ବା ଯେଉଁଠି ବ୍ୟାଙ୍କରେ ଖାତା ଅଛି, ସେଇଠି ଯାଇକି ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲିପାରିବେ, ଯାହାଫଳରେ ଆପଣମାନଙ୍କୁ ଏ ସୁବିଧାଟି ମିଳିପାରିବ। ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, ଆପଣମାନଙ୍କୁ ପେନ୍ସନ୍ ମିଳିବ। ଯେତେବେଳେ ଆପଣଙ୍କର ଡେଥ୍ ହେଇଯାଉଛି, ଆପଣଙ୍କ ସ୍ତ୍ରୀକି ମଧ୍ୟ ସେ ପେନ୍ସନ୍ ରାଶି ମିଳିବ। ତ ବହୁତ ବଢ଼ିଆ ସ୍କିମ୍ ରହିଛି। ଯଦି ଆପଣମାନେ ଜବ୍ କରୁନାହାନ୍ତି ବା ଚାଷୀ ବା ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅଟଳ ପେନ୍ସନ୍ ସ୍କିମ୍ରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ, ଯାହାଫଳରେ ଆପଣମାନେ 60 ବର୍ଷ ପରେ ପ୍ରତି ମାସ 5000 ଟଙ୍କା ପାଇପାରିବେ, କୌଣସି ପ୍ରୋବ୍ଲେମ୍ ନଥିବ। ତ ଶେଷ ଅପଡ଼େଟ୍ ରହୁଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଏଠି ପ୍ରତି ରେଫର 100 ଟଙ୍କା, ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତ ଶେଷ ଅପଡ଼େଟ୍ ରହୁଛି ଫରେକ୍ସ ଟ୍ରେଡ଼ିଂ। ଫରେକ୍ସ ଟ୍ରେଡ଼ିଂ ହେଉଛି ଆପଣଙ୍କର ଫରେନ୍ ଏକ୍ସଚେଞ୍ଜ ମାର୍କେଟ। ଆପଣମାନେ ଫରେନ୍ର ଯେଉଁ କରେନ୍ସି ଚାଲିଛି, ଯେପରିକି ଆମର ଟଙ୍କା, ସେମାନଙ୍କର ଡଲାର, ତ ଆପଣମାନେ ଯଦି ଫରେନ୍ର ଯେଉଁ କରେନ୍ସି ଚାଲିଛି ସେଠି ଯଦି ଇନଭେଷ୍ଟ କରୁଛନ୍ତି, ତାହାକୁ କୁହାଯାଏ ଫରେକ୍ସ ଟ୍ରେଡ଼ିଂ। ତ ଯେଉଁମାନଙ୍କର ଆଇଡ଼ିଆ ଅଛି, ସେମାନେ ହିଁ ଇନଭେଷ୍ଟ କରିପାରିବେ। ଯଦି ଆପଣଙ୍କର ଆଇଡ଼ିଆ ନାହିଁ, ବିଲକୁଲ ବି କେଉଁଥିରେ ଇନଭେଷ୍ଟ କରନ୍ତୁନି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.